ରାଉରକେଲାର ପ୍ଲାଣ୍ଟସାଇଟ ଥାନା ପକ୍ଷରୁ ବ୍ରାଣ୍ଡେଡ୍ କମ୍ପାନୀର ନକଲି ଘଣ୍ଟା ବିକ୍ରି ରାକେଟ ଉପରେ ଚଢ଼ାଉ। ନାମୀଦାମୀ କମ୍ପାନୀ ଟାଇଟନ୍ ଫାଷ୍ଟଟ୍ରାକ୍ ଏବଂ ସୋନାଟାର ନକଲି ଘଣ୍ଟା ବିକ୍ରି ଅଭିଯୋଗରେ ୪ ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏନେଇ ପ୍ଲାଣ୍ଟସାଇଟ ଥାନାରେ ବିଏନ୍ଏସ୍ ଏବଂ 63 ଇଣ୍ଡିଆ କପିରାଇଟ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଏମ୍ଡି ସୋହେଲ, ବୟସ 29, ଇମ୍ରାନ ଅହମ୍ମଦ, 43 ବର୍ଷ, ଉତ୍କଳ ଟାଇମ୍ ହାଉସ୍, ନାଲା ରୋଡ ଛକ, ଏମ୍ଡି ଓମେର ଆଲାମ, ବୟସ 35, ମେଟ୍ରୋ ଟାଇମ୍ସ ଜିଲାନ୍ସ କମ୍ପ୍ଲେକ୍ସ ମେନ୍ ରୋଡ, MD Asim, JK cells, Bhati road main road, 40 ବର୍ଷ। ପୋଲିସ ସୂଚନା ଅନୁଯାୟୀ ଏହି ବ୍ୟବସାୟୀମାନେ ବହୁଦିନରୁ ନକଲି ଘଣ୍ଟାକୁ ଅସଲି କହି ଅଧିକ ଦାମରେ ଗ୍ରାହକଙ୍କୁ ବିକ୍ରି କରି ଲାଭ ଉଠାଉଥିଲେ। ଚଢ଼ାଉ ବେଳେ ଦୋକାନରୁ 2129ଟି ନକଲି ସାମଗ୍ରୀ ଜବତ କରାଯାଇଛି। ସେଥିରେ ଟାଇଟନ୍ ଫାଷ୍ଟଟ୍ରାକ୍, ସୋନାଟାର ନକଲି ଘଣ୍ଟା, leather belt, chain, dial tag ଏବଂ ଖାଲି ବାକ୍ସ ରହିଛି। ଅଭିଯୁକ୍ତମାନଙ୍କ ପୂର୍ବ ଅପରାଧିକ ରେକର୍ଡ ଯାଞ୍ଚ କରୁଛି ପୋଲିସ। ରାଉରକେଲାରୁ ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।